ଇନଷ୍ଟ୍ରକ୍ସନ୍ ଦିଆହେଇଛେ, ମୋବାଇଲ ଆଉ ସୋନପୁର ଷ୍ଟେସନର ମୋବାଇଲ ୟୁନିଟ୍ ଆଉ ସୋନପୁର ଷ୍ଟେସନର ସବୁ ଷ୍ଟାଫ୍ ଆଉ ଅଫିସରମାନେ ଆମର ଧରୁଆଖମନ ଛକ ଗେଟ୍ ପାଖ ଯେନ୍ ଛକଟା, ସେଠି ପେଟ୍ରୋଲିଂ କଲାବେଳେ ଜଣଙ୍କ ଉପରେ ସନ୍ଦେହ ହେଲା। ଗୋଟେ ଗାଡ଼ିଟେ ଯାଉଥିଲା, କାରଟେ, ରେନଲ୍ଟ ଡଷ୍ଟର ଗାଡ଼ିଟେ। ତ ତାକେ ଅଟକାଲେ। ଆଉ ଅଟକାଲେ, ସେଥିରେ ଦୁଇ ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ, ଦୁଇ ଜଣ ଥିଲେ, ସୁନୀଲ ସାହୁ ଆଉ ପ୍ରୀତମ ସିଂ। ଆଉ ଦୁଇ ଜଣକେ ପଚରାବାରେ ସେ ଭିତରୁ ଗଞ୍ଜେଇ ଗନ୍ଧ ବି ଆସୁଥିଲା ଗାଡ଼ି ଭିତରୁ। ସେଥିରୁ 105 କେଜି ଗାଡ଼ି ବରାମଦ ହେଲା। ଆଉ ଏଥିରେ ସୁନୀଲ ସାହୁ, ପ୍ରୀତମ ସିଂ ଦୁଇ ଜଣଙ୍କୁ ଡିଟେନ୍ କରି ରଖାହେଇଛି। ଆଉ ତାଙ୍କର ଏଗେନ୍ଷ୍ଟରେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ରେ ଦର୍ଜ କରାହେଲା।
ତାଙ୍କର ଘର କେନେ?
ତାଙ୍କର ଘର ବରଗଡ଼ ଡିଷ୍ଟ୍ରିକ୍ଟରେ। ଜଣଙ୍କର ଘର ହେଲା ନଗେନପାଲି, ଆଉ ଜଣଙ୍କ ଘର ହେଲା ଖଲିଆପାଲି। ଦୁଇ ଜଣ ମନମୁଣ୍ଡା ଏରିଆରୁ ମାଲ ନେଇକରି ଆସୁଥିଲେ, NDP ଗଞ୍ଜାଟା ନେଇକରି ଆସୁଥିଲେ। ଆଉ ବରଗଡ଼ରେ ସେମାନେ ବସଷ୍ଟାଣ୍ଡ କୌଣସି ଜାଗାରେ ଡେଲିଭର ଦେଇଥାନ୍ତେ।